କଳାହାଣ୍ଡି ଓବିସି,ଏସ.ଟି, ଏସ.ସି ମିଳିତ ମହାସଂଘର ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଓବିସି,ଏସ.ସି, ଏସ.ଟି ମିଳିତ ମହାସଂଘ କଳାହାଣ୍ଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓବିସି ଜନଗଣନା, ଉଚ୍ଚ ଶିକ୍ଷା, ବୃତ୍ତିଗତ ଶିକ୍ଷା ଓ ବୈଷୟିକ ଶିକ୍ଷା ତଥା ନିଯୁକ୍ତିରେ ଓବିସି ବର୍ଗଙ୍କୁ ୨୭% ସଂରକ୍ଷଣ, ଏସଟି ବର୍ଗଙ୍କୁ ୨୨% ଓ ଏସ.ସି ମାନଙ୍କୁ ୧୬% ସଂରକ୍ଷଣ ଦାବି କରିଥିଲେ। ସେହିଭଳି ଓବିସି ବର୍ଗକୁ ସରକାରୀ ନିଯୁକ୍ତିରେ ୧୧% ବଦଳରେ ୨୭% ସଂରକ୍ଷଣ ଦାବି କରିଛନ୍ତି। ଏହି ତିନି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଶାସନିକ ନିଯୁକ୍ତି ପାଇଁ ଜିଲ୍ଲା ସ୍ତରରେ କୋଚିଂ ଦେବାର ବ୍ୟବସ୍ଥା କରାଯିବା ସହିତ ମହରା ଓ ଲୋହରା ସମାଜକୁ ଏସ.ସି, ଏସ.ଟି ତାଲିକାଭୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ଏମବିବିଏସ୍, ବି.ଡି.ଏସ, ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାରେ ଏସ.ଇ.ବି.ସି ମାନଙ୍କୁ ସଂରକ୍ଷଣ ନ ଦେବା, ଓ.ସି.ଏସ୍‌ରେ ଏହି ବର୍ଗକୁ ୨୭% ବଦଳରେ ୧୧% ସଂରକ୍ଷଣ ଦେବା ଦୁଃଖର ବିଷୟ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆବାହକ ଡମ୍ବରୁଧର ଲହଜଲ, ଆଇନଜୀବୀ ଜହରାଲାଲ୍ ବାଗ, ଲବ ସରାଫ, ରତନ ନାଏକ, ରାମ ଦାସ ମେହେର, ଆଦିତ୍ୟ ହଂସ, ସୌମ୍ୟରଞ୍ଜନ ନାଏକ, ସେତୁରମ୍ ଭକ୍ତ, ନିରାକାର ଗୋପାଲ, ଡାକେଶ୍ୱର ଲହଜଲ, ଦିଗାମ୍ବର ଦୁରିଆ, ଚକ୍ରଧର ବେଣୁପାଣି, ଫୁଲେଶ୍ୱର ସେନାପତି, ତ୍ରିନାଥ ମଶ୍ରା, ସଞ୍ଜୟ ଖମାରୀ, ଢଗମାଲିଆ ନାଏକ, ରବି ନାଏକ ଆଦି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବ ବୋଲି ମତ ପ୍ରକାଶ ସହ ଚେତାବନୀ ଦେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।